ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ଟିକେ ଲିପଷ୍ଟିକ୍ ଲଗେଇକି ଟିକେ ରେଡ଼ି ହେଇଯାଇଛି ଆଜି ଆପଣମାନଙ୍କ ପାଇଁକା ଗୋଟେ ଇନୋଭେଟିଭ୍ ଭିଡ଼ିଓ ଆଣିବା ପାଇଁକା। ତ ସବୁବେଳେ ମୋର ଭ୍ଲଗିଂରେ ଆପଣମାନେ ଦେଖନ୍ତି ମୁଁ କ'ଣ କରେ, କ'ଣ ନାହିଁ, କ'ଣ ରାନ୍ଧେ, କ'ଣ ନାହିଁ। ଥରେ ଗୋଟେ ସ୍କିନ୍ କେୟାର ଭିଡ଼ିଓ ସେୟାର କରିଥିଲି, ତ ଏଇଟା ମୁଁ ଗୋଟେ ହେୟାର କେୟାର ଭିଡ଼ିଓ ସେୟାର କରୁଛି। ଆଉ ଏଇଟା ମୋ ଚ୍ୟାନେଲରେ ଫର୍ଷ୍ଟ ହେୟାର କେୟାର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି। ଆଉ ଏଇଟା ବି ମୁଁ ଘରେ ନିଜେ ଟ୍ରାଏ କରିଛି ଆଉ ସେଇଟା ବହୁତ ଇଫେକ୍ଟଫୁଲ୍ ହେଇଛି ମୋ ପାଇଁକା। ଯେଉଁମାନଙ୍କର ଆଜି ଫ୍ରିଜି ହେୟାର, କାହିଁକି ଫ୍ରିଜି ହେୟାର ହେଇଯାଏ ଆମର? କାହିଁକି ନା ଆଜିକାଲିକା ଡଷ୍ଟ ଆଉ ଇଏ କ'ଣ ଖରାର ଯେଉଁ ପ୍ରଭାବ, ଏସବୁ ଯୋଗୁଁ ଆମ ବାଳ ନଷ୍ଟ ହେଇଯାଏ ଆଉ ବହୁତ ଫ୍ରିଜି ହେଇଯାଏ। ଆଉ ବେଳେବେଳେ ସେ ଫ୍ରିଜି ହେୟାର ବହୁତ ଭଲ ବି ଲାଗେ ଆମ ଫେସ୍କୁ, ଆଉ ବେଳେବେଳେ ଫ୍ରିଜି ହେୟାର ଭଲ ଲାଗେନି, ବାଳଟାକୁ ସେଇଟା ବହୁତ ଜଲ୍ଦି ନଷ୍ଟ କରିଦିଏ। ତ ତେଣୁ କରିକିନା ଆମର ସୋସାଇଟିରେ ବା ଆମର ସାଙ୍ଗମାନଙ୍କ ଭିତରେ ଆଉ ଆମ ଘର ଭିତରେ ବହୁତ ଲୋକ ଯାଇକି ପାର୍ଲରରେ ଦୁନିଆ ସେଥିପାଇଁ ପଇସା ସାରନ୍ତି, ଦୁନିଆ hair care, hair spa ସବୁ ୟୁଜ୍ କରନ୍ତି। ତ ସେମିତି ସେମାନେ ବହୁତ ପଇସା ସାରନ୍ତି, ଏମିତିକି ମାନେ କଣ୍ଟିନ୍ୟୁସଲି ପରମାନେଣ୍ଟଲି ଇଏ ପାଇଁକା, ଷ୍ଟ୍ରେଟନିଂ ପାଇଁକା ବି ହଜାର ହଜାର ଟଙ୍କା ଲୋକ ଯାଇକି ସାରୁଛନ୍ତି ପାର୍ଲରରେ। ତ ସେଥିପାଇଁ କିନା ଆମେ ଷ୍ଟ୍ରେଟନିଂ ମେସିନ୍ ରଖିକିନା ବି ଷ୍ଟ୍ରେଟନିଂ କରୁଛୁ, କିନ୍ତୁ ପରମାନେଣ୍ଟଲି ସେଇଟା ଷ୍ଟ୍ରେଟ୍ ହେଉନାହିଁ ଏଇଟା। ଆଉ ସେଇଟା ଆମ ବାଳ ପାଇଁକା ବି ହାର୍ମଫୁଲ୍, କାରଣ ବେଶୀ ଗରମଟା ଆମ ବାଳକୁ ଗଲେ କ'ଣ ହେବ? ବାଳ ନଷ୍ଟ ହେବ ନ୍ୟାଚୁରାଲି। ତ ସେଥିପାଇଁ ଆମେ ଷ୍ଟ୍ରେଟନର୍ ୟୁଜ୍ କରିକି ଷ୍ଟ୍ରେଟନିଂ କରିବା ସହିତ କିଛି ଆମେ ପ୍ରଡ଼କ୍ଟ ଏମିତି ୟୁଜ୍ କରିବା, ଯେଉଁଟାକି ଆମ ବାଳକୁ ଗୋଟେ ପ୍ରୋଟିନ୍ ଯୋଗେଇବ, ଗୋଟେ ଆମ ବାଳର ଗୋଟେ ହେଲ୍ଦି ଜିନିଷଟା ଗୋଟେ କ୍ରିଏଟ୍ କରିବ, ବାଳରେ ଗୋଟେ ମଏଶ୍ଚର ରଖିବ, ବାଳକୁ କଣ୍ଡିସନିଂ କରିବ, ଯେଉଁଟାକି ଆମେ ବହୁତ ସହଜରେ ଇଜିରେ ପାଇଯିବା। ଆଉ ପାର୍ଲରରେ ସେଥିପାଇଁ ଆମକୁ 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତ ସେଇ ହେୟାର କେୟାର ରୁଟିନ୍ ହେଉଛି କ୍ୟାରୋଟିନ୍ ଟ୍ରିଟମେଣ୍ଟ। ସେ କ୍ୟାରୋଟିନ୍ ଟ୍ରିଟମେଣ୍ଟ ପାଇଁକା ଆମେ ଯଦି ପାର୍ଲରକୁ ଯାଉଛୁ, ସେଥିପାଇଁ ଆମକୁ ₹5000 ବିୟର୍ କରିବାକୁ ପଡ଼ୁଛି। କିନ୍ତୁ ସେ କ୍ୟାରୋଟିନ୍ ଟ୍ରିଟମେଣ୍ଟକୁ ଯଦି ଆମେ ଘରେ କରିବା, ଓନ୍ଲି ହାର୍ଡ଼ଲି ₹20 ଆମକୁ ଖର୍ଚ୍ଚ ହେବ। କାହିଁକି ନା ଆଜିକା ଡେଟ୍ରେ ମୁଁ ଯେଉଁ ଜିନିଷ ୟୁଜ୍ କରିବି କ୍ୟାରୋଟିନ୍ ଟ୍ରିଟମେଣ୍ଟ ପାଇଁକା, ତା ରେଟ୍ ଟିକେ ବି ହାଇ ଅଛି। ତାର ଯେଉଁ ଇନଗ୍ରିଡ଼ିଏଣ୍ଟ ହେଉଛି ସେ କ୍ୟାରୋଟିନ୍ ଟ୍ରିଟମେଣ୍ଟର ଫାର୍ଷ୍ଟ ହେଲା ଆଳୁ। ଆଳୁ ଅବିକା ଟିକେ ରେଟ୍ ଅଧିକା ଅଛି, ତେଣୁକରି ₹20। ଆଳୁର ରେଟ୍ କମିଗଲେ ସେଟା ₹5 ଟୁ 10 ଲାଗିବ। ଆଉ ସେ ₹5 ଟୁ 10 ଭିତରେ ଆପଣ ଗୋଟେ ହେଲ୍ଦି ହେୟାର କ୍ୟାରୋଟିନ୍ ଟ୍ରିଟମେଣ୍ଟ ପାଇବେ। ତ ସେଥିପାଇଁକା ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି ଆଉ କେମିତି ତାକୁ ୟୁଜ୍ କରୁଛି। ଆମ ବାଳ ବି ବର୍ତ୍ତମାନ ଆପଣ ଦେଖିପାରିବେ ପୁରା ଫ୍ରିଜି, ପୁରା ଫ୍ରିଜି ହେୟାର, ପୁରା ଫ୍ରିଜି, ମାନେ ଟୋଟାଲି ମୋ ବାଳ ଅବିକା ହେଲ୍ଦି ନାହିଁ। ଆଉ ଏ ଫ୍ରିଜି ହେୟାର ସେମିତି ବି ହେଇନି, ମୁଁ ତାକୁ ଫ୍ରିଜି କରିଛି। କେମିତି ନା ତାକୁ ବେଣୀ କରିକି ରଖିଦେଇଥିଲି। ଆଉ ତା ସହିତ ଏମିତିରେ ବି ମୋ ବାଳ ସ୍ଲାଇଟ୍ କର୍ଲି, ପୁରା କର୍ଲି ନୁହଁ। ତ ତା ସହିତ ମୁଁ କ'ଣ କରିଥିଲି ନା ତାକୁ ଖୋଲା ଛାଡ଼ିକି ବାଇକ୍ରେ ଯାଇଥିଲି, ଯେଉଁଟାକି ମୋ ବାଳ ଫ୍ରିଜି ହେଲା। ତ ସେଥିପାଇଁକି ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ଏଇ ଫ୍ରିଜି ହେୟାରରେ ମୁଁ ସେଇ କ୍ୟାରୋଟିନ୍ ଟ୍ରିଟମେଣ୍ଟର ସମସ୍ତ ବିଷୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ୟୁଜ୍ କରିବେ, କେମିତି କ'ଣ ଲାଭ ହେଉଛି ମୋତେ ତାପରେ କହିବେ। ହଁ, ଆଉ ଗୋଟେ କଥା, ଏଇ ଯେଉଁ ଟ୍ରିଟମେଣ୍ଟ ମୁଁ ଆପଣମାନଙ୍କୁ ବତଉଛି, ଏଇଟା କେବଳ ଥରେ କରିଦେଲେ ଆପଣଙ୍କର ବାଳ ହେଲ୍ଦି ହେଇଯିବ କି ଆପଣଙ୍କ ବାଳରେ ମଏଶ୍ଚର ହେଇଗଲା, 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 ପରମାନେଣ୍ଟଲି ହେଇଗଲା, ନୁହଁ। ଆପଣଙ୍କୁ ମନ୍ଥଲି, ମାସକୁ ଗୋଟିଏ ଥର ଯାହା ବି ହେଲେ ଏଇଟା ୟୁଜ୍ କରିବାକୁ ପଡ଼ିବ। ଏଇଟା ସେମିତି କିଛି ବହୁତ ଟଙ୍କାର ଜିନିଷ ନୁହଁ। ସୋ ଘରୋଇ ଜିନିଷ ଘରେ ଆଭେଲେବଲ୍ ଥିବ ନିଶ୍ଚିତ ଭାବରେ। ତ ଆପଣ ଯାହା ବି ହେଲେ ମାସକୁ ଥରେ ଯଦି ୟୁଜ୍ କରିବେ, ତାର ଇଫେକ୍ଟଟା କ'ଣ ଆପଣଙ୍କର ହେୟାର ଉପରେ ପଡ଼ୁଛି ଆପଣ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛି ଆଉ ମୋର ହୋମ୍ ମେଡ଼୍ କ୍ୟାରୋଟିନ୍ ଟ୍ରିଟମେଣ୍ଟ କେତେ ଇଫେକ୍ଟଫୁଲ୍। ଯିବା। ତ ଅବି ଆପଣମାନଙ୍କ ସହିତ ମୁଁ ମୋର କ୍ୟାରୋଟିନ୍ ଟ୍ରିଟମେଣ୍ଟର ପ୍ରଡ଼କ୍ଟ କ'ଣ ନେଉଛି, କ'ଣ ନାହିଁ, ସବୁ ୟୁଜ୍ କରୁଛି, ଯାହା ଦେଖେଇବି, କହିବି। ତ ଆପଣମାନେ ତ ଅବି ଦେଖିଲେ ମୋର ବାଳର ଲେନ୍ଥ କେତେ। ତ ବହୁତ ଲମ୍ବା ମୋ ବାଳ, ଯେମିତିକି ମୋର ଅଣ୍ଟା ତଳକୁ ମୋ ବାଳ ଅଛି।
ତ ସେଥିପାଇଁକିନା ମୁଁ ତିନିଟା ଆଳୁ ନେଇଛି। ତିନିଟା ଆଳୁକୁ ମୁଁ କ'ଣ କରିଛି, ଏମିତି ଚୋପା ସହିତ ତାକୁ ମଝିରୁ ଏମିତି ପିସ୍ କରିଦେଇଛି। ଏମିତି ପିସ୍ କରିକି ଏମିତି ଗୋଟେ ଗୋଟେ ଆଳୁକୁ ଏମିତି ମଝିରୁ ପିସ୍ କରିଦେଇଛି ଚୋପା ସହିତ। ଏମିତି ଏଠି ନେଇଛି 6 ଖଣ୍ଡ ଆଳୁ, ମାନେ ତିନିଟା ଆଳୁ ହେଲା। ଏ ତିନିଟା ଆଳୁକୁ ମୁଁ କ'ଣ କରିବି ନା ଗ୍ରାଇଣ୍ଡରରେ ଅବି ତାକୁ ପେଶି ଦେବି। ତ ଏ ତିନିଟା ଆଳୁ ସହିତ ମୁଁ କ'ଣ କରିବି ନା, ତ ଏ ତିନିଟା ଆଳୁ ନେଇଛି, ଏ ତିନିଟା ଆଳୁ ଟିକେ ବଡ଼ ବଡ଼ ହେଇଯାଉଛି, ମୁଁ ତାକୁ ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ପେଶା ତ ହେବ ଗ୍ରାଇଣ୍ଡରରେ। ଆଉ ହେଲା, ତିନିଟା ଆଳୁ ନେଲି ଗ୍ରାଇଣ୍ଡରରେ। ତ ତାପରେ ମୁଁ କ'ଣ କରିବି ନା, ସେଥିରେ ସବୁଠୁ ବଢ଼ିଆ ଜିନିଷ ହେଉଛି ଆମର ହନି। ହନି ଆମ ବାଳକୁ ମଏଶ୍ଚର ଦେବ, ବାଳକୁ ହେଲ୍ଦି କରିବ ଆଉ ଆମ ବାଳକୁ ସବୁ ରଫନେସ୍ରୁ ବଞ୍ଚେଇବ। ତ ଆମେ ହନି ୟୁଜ୍ କରିବା। ହନି ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ, ମଷ୍ଟ ବି ଆଭେଲେବଲ୍ ଥିବ। ପୁରୁଣା ହଉ, ନୂଆ ହଉ, ଯାହା ବି, ପତଞ୍ଜଳି ହଉ, ଡାବର ହଉ, ଯେଉଁଟାର ବି ହନି ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ପତଞ୍ଜଳିର ଏଇଟା ହନି ୟୁଜ୍ କରୁଛି। ମୋର ବଡ଼ ବୋତଲଟା, ମୁଁ ତାକୁ ଏଇ ଛୋଟ ବୋତଲରେ କାଢ଼ି ଦେଇଛି, କାରଣ ମୋ ବେବି ପାଇଁ ହନି ସବୁବେଳେ ମୋ ଘରେ ଆଭେଲେବଲ୍ ଥାଏ ଆଉ ମୁଁ ପତଞ୍ଜଳିର ହିଁ ହନି ୟୁଜ୍ କରେ। ତ ଏଇ ପତଞ୍ଜଳିର ହନି ମୁଁ ଏଠି ନେବି, 1.5 ସ୍ପୁନ୍ ନେବି। ଏଇଟା ଗୋଟେ ସ୍ପୁନ୍। ଆପଣ ଯେତିକି ଆଳୁ ନେବେ, ମୁଁ ତିନିଟା ଆଳୁ ପାଇଁ ଏତିକି ନେଉଛି, ଆପଣ ଯେତିକି ଆଳୁ ନେବେ ଆପଣ ସେଇ ଅନୁସାରେ କେତିକି କ'ଣ ପକାଇବେ, ଆପଣଙ୍କର ହେୟାରର ଲେନ୍ଥ ଅନୁସାରେ ଆପଣ ଦେଖିବେ। ହେଲା, ହନି ନେଇଗଲି। ହନି ନେଲା ପରେ ମୁଁ ଏଠି ୟୁଜ୍ କରୁଛି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ଟା ଏଇଟା ମୋର, ମୁଁ ବି ଅଲିଭ୍ ଅଏଲ୍କୁ ଏଥିରେ କାଢ଼ି ନେଇଛି, କାହିଁକିନା ମୋ ବେବି ଅଲିଭ୍ ଅଏଲ୍ରେ ମାଲିସ ବି ହୁଏ, ସବୁ ହୁଏ। ତେଣୁକରି ମୋର ବଡ଼ ବୋତଲ ପୁରା ଅଲିଭ୍ ଅଏଲ୍ର, ସେଇଟା ସରି ସରିଗଲାଣି, ଆଉ ଅଳ୍ପ ଟିକେ ସେଥିରେ କ'ଣ ଅଛି। ତ ମୁଁ କିନ୍ତୁ ଏଇଥିରେ ଅଲିଭ୍ ଅଏଲ୍ କାଢ଼ିଦିଏ, ଏଇଥିରୁ ନେଇକି ଉଷୁମ କରି ମୋ ବେବିକୁ ମାଲିସ କରେ। ତ ଏଠି ମୁଁ ସେଇ ଅଲିଭ୍ ଅଏଲ୍ଟା ଏଥିରେ ଯେଉଁ କାଢ଼ିଛି, ମୁଁ ଏଇ ଅଲିଭ୍ ଅଏଲ୍ ନେଉଛି। ଏଇଟା 2 ଟି ସ୍ପୁନ୍ ମୁଁ ଅଲିଭ୍ ଅଏଲ୍ ନେବି। ତ ଅଲିଭ୍ ଅଏଲ୍ ସମସ୍ତଙ୍କ ଘରେ ଆଭେଲେବଲ୍ ନଥାଏ, କାହିଁକି ନା ସମସ୍ତେ କ'ଣ ଅଲିଭ୍ ଅଏଲ୍ ୟୁଜ୍ କରୁଥିବେ, କରୁନଥିବେ। କିନ୍ତୁ କୋକୋନଟ୍ ଅଏଲ୍ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ସମସ୍ତେ କୋକୋନଟ୍ ଅଏଲ୍ଟା ୟୁଜ୍ କରନ୍ତି। ତ ତେଣୁ କରିକିନା ଯଦି ଅଲିଭ୍ ଅଏଲ୍ ନଥିବ, ଆପଣ 2 ଟି ସ୍ପୁନ୍ କୋକୋନଟ୍ ଅଏଲ୍ ବି ୟୁଜ୍ କରିପାରିବେ, ଯେଉଁଟାକି ନଡ଼ିଆ ତେଲ। ଅବି ଏତିକି ଜିନିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇଦେବି। ଚାଲନ୍ତୁ, ଅବି ତାର ଗୋଟେ ପେଷ୍ଟ ବନେଇଦେବା। ତ ଏଇଠି ଅବିକା ସେ ଯେଉଁ ପେଷ୍ଟଟା ପାଇଁକା ଯାହା ବି ରେଡ଼ି କଲି, ମୁଁ ନେଇ ଆସିଛି ଗ୍ରାଇଣ୍ଡିଙ୍ଗ ପାଇଁକା। ଏଠି ଅବି ଆମେ ଗ୍ରାଇଣ୍ଡ କରିନେବା ତାକୁ। ତ ଅବିକା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, ଆଉ ଆପଣମାନଙ୍କୁ ଦେଖେଇବି। ଏଇଠି ମୋ ପେଷ୍ଟ ରେଡ଼ି ହେଇଯାଇଛି। ଏଇଠି ଏମିତି ପୁରା ଫୁଲ୍ ଫୁଲ୍ ହେଇଯାଇଛି, ହେଲା, ଦେଖିଲେ ତ? ଅବିକା ମୁଁ ତାକୁ ମଝିରୁ ବାଳ ଭାଗ କରିଦେବି। ହେଲା, ଠିକ୍ ହେଇଛି।
ଭାଗ କରିଦେଇକି ଏମିତି ଏମିତି କାଢ଼ିକି ଚୁଟି ଏମିତି ନେବି। ଏମିତି ନେଇକି ତାକୁ ଏମିତି ଏମିତି ଲଗେଇବି।
One by one by one by. Let's start one by one by. Let's start by correcting it. Getting away. You just keep fading away. So I decided not to get away. It's time to do it my way. And I say you selfish. To never say that you're sorry. You're selfish. You never wrong.
ତିନିଟା ଆଳୁ ବି ନେଇଥିଲି, ଯେଉଁଟା କମ୍ପ୍ଲିଟ୍ ହେଇଗଲା। ସେ ତିନିଟା ଆଳୁ ଏଇଟା ସିଝି ନଥିଲା, ଛାଡ଼ିଦେଲି। ପୁରା ମୋ ବାଳର ଲେନ୍ଥ ଅନୁସାରେ ତିନିଟା ଆଳୁ କମ୍ପ୍ଲିଟ୍ ହେଲା। ତ ଅବିକା ମୁଁ ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଲାଗିଛି। ଗୋଟେ ନଟ୍ କରିଦେବି। ଆକୁ 1 ଆୱାର ଆପଣ ଛାଡ଼ିଦେବେ। ମେ ବି ତାକୁ ଦେଢ଼ ଘଣ୍ଟା ବି ଛାଡ଼ିପାରନ୍ତି କି 1 ଆୱାର ବି ଛାଡ଼ିପାରନ୍ତି। ଆପଣ ଆପଣଙ୍କର ଘଣ୍ଟାଟା ଯାହା ବି ହେଲେ ରଖିବେ। ଘଣ୍ଟାଟା ପରେ ଆପଣ ଯଦି ଦେଢ଼ 2 ଘଣ୍ଟା ବି ରଖିବାକୁ ଚାହିଁଲେ ରଖିବେ, ଆପଣଙ୍କ ଇଚ୍ଛା। ତ ସେମିତି କରିକି ତାପରେ ଯେମିତି ଆପଣ ସାମ୍ପୁ କରିବା କଥା, ଜଷ୍ଟ ସେମିତି ସାମ୍ପୁ କରିଦେବେ। ତାପରେ ଦେଖିବେ ଆପଣଙ୍କର ବାଳର ହେଲ୍ଦିନେସ୍ଟା। ଥରେ କଲେ ଫିଲ୍ କରିବେ କେତେ ହେଲ୍ଦି ରହୁଛି ବାଳ। ଅବି ସେତେବେଳେ ମୁଁ ଲଗେଇଥିଲି ଏଇଟା। ତ ଅବି ଦେଖନ୍ତୁ, ମୋ ବାଳ ପୁରା ଡ୍ରାଏ। ଇଏ 1 ଆୱାରରୁ ଉପରେ ହେଇଗଲାଣି। ଏଇଟା ପୁରା ଶୁଖି ଯାଇଛି, ଦେଖନ୍ତୁ, ପୁରା ଶୁଖି ଯାଇଛି। ଆଉ ମୁଁ ତାକୁ ନର୍ମାଲି ସାମ୍ପୁ କରିଦେବି। ସାମ୍ପୁ କରିକି ମୋର ହେୟାର ଡ୍ରାଏ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବି ସାମ୍ପୁ କରିକି ୟାକୁ ୱାଶ୍ କରିବା ପାଇଁକା। ଅବି ତ ଆପଣମାନେ ମୋର ଭିଡ଼ିଓ ଦେଖିଲେ, ମୁଁ କେମିତି ଟ୍ରିଟମେଣ୍ଟ, କ୍ୟାରାଟିନ୍ ଟ୍ରିଟମେଣ୍ଟ କେମିତି କରିଲି, କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କଲି, କେମିତି କ'ଣ ହେଲା, ତା'ର ଇଫେକ୍ଟ କ'ଣ ମୋର ହେୟାର ଉପରେ ପଡ଼ିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲି। ଏଇ ଟ୍ରିଟମେଣ୍ଟଟା ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକିନା ମୁଁ ଲାଷ୍ଟ ମନ୍ଥରେ କରିନଥିଲି, ଆଉ ତା ସରି, ତା ପୂର୍ବ ମନ୍ଥରେ କରିନଥିଲି। ଯେହେତୁ ମୋର ୟୁଟ୍ୟୁବ୍ ଷ୍ଟାର୍ଟ କରିବାର ଥିଲା, ତେଣୁକରି ମୁଁ ଲାଷ୍ଟ ମନ୍ଥରେ ବି କରିନଥିଲି। ତ ଏଇଟା ଏଇ ମନ୍ଥରେ ମୁଁ କଲି। କାହିଁକି? କାରଣ 2ଟା ମନ୍ଥ ମୋର ଗ୍ୟାପ୍ ହେଇଛି, ତ ମୋ ହେୟାର ପୁରା ନଷ୍ଟ ହେଇ ଆସିଥିଲା। ତ ତେଣୁ କରିକିନା ମୁଁ 2 ମନ୍ଥ ଗ୍ୟାପ୍ରେ ଏଇଟା କଲି ଯେହେତୁ, ତେଣୁ କରିକିନା ଆପଣମାନଙ୍କୁ ଟିକେ ଇଫେକ୍ଟ ଦିଶୁଥିବ। ଫୁଲ୍ ଇଫେକ୍ଟ ଏଇଟା ନୁହଁ। ଯଦି ଏଇଟା ରେଗୁଲାରଲି କଣ୍ଟିନ୍ୟୁ କରାଯାଏ, ତାହେଲେ ଏଇଟା ଇଫେକ୍ଟଫୁଲ୍ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରିବେ। ବହୁତ ରିଜନେବଲ୍, ବହୁତ ଇନୋଭେଟିଭ୍ ଗୋଟେ ଜିନିଷ ଏଇଟା, ଯେଉଁଟାକି ଆପଣମାନେ ଆରାମସେ ଘରେ ଟ୍ରାଏ କରିପାରିବେ। କାହିଁକି ଆପଣ 5000 ବିୟର୍ କରିବେ ଗୋଟେ କ୍ୟାରୋଟିନ୍ ଟ୍ରିଟମେଣ୍ଟ ପାଇଁ ପାର୍ଲରରେ? କାହିଁକି ଆପଣ ଘରେ ସେଇଟା ରିଜନେବଲ୍ ରେଟ୍ରେ ନ କରିବେ? ହଁ, ଆଉ ଗୋଟେ ସିଓରଲି ଆପଣମାନେ ଏଇଟା ମାଇଣ୍ଡ କରିବେ ଯେ ଏଇ ଯେଉଁ କ୍ୟାରୋଟିନ୍ ଟ୍ରିଟମେଣ୍ଟ ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାରିଂ କଲି, ଏଇଟା କେବଳ ଯେ ଝିଅମାନେ କରିବେ ଏଇଟା ସେଇଟା ନୁହଁ, ପୁଅମାନଙ୍କ ପାଇଁ ବି ଏଇଟା ଅଛି। ମୋର ଯେତେ ଭାଇ ଭିଉଅର୍ସ ମାନେ ଅଛନ୍ତି, ଯେତେ ଭାଇମାନେ ମୋର ଅଛନ୍ତି ଭିଉଅର୍ସ ମାନେ, ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଏହି କ୍ୟାରୋଟିନ୍ ଟ୍ରିଟମେଣ୍ଟଟାକୁ ଆପ୍ଲାଏ କରିପାରିବେ ନିଜର ହେୟାର ପାଇଁକା। କାହିଁକି ଆମର ତ ଲଙ୍ଗ୍ ହେୟାର ଝିଅମାନଙ୍କର, ପୁଅମାନଙ୍କର ସର୍ଟ ହେୟାର, କିନ୍ତୁ ସେମାନେ ବି ନିଜର ହେୟାରର କେୟାର ନେବା ପାଇଁକା ପାର୍ଲରରେ ଯାଇକି ହଜାର ହଜାର ଟଙ୍କା ସାରନ୍ତି। ମୁଁ ସେଇଟା ଯାହା ମୁଁ ଜାଣିଛି, କାରଣ ମୋର ବି ଫ୍ୟାମିଲିରେ ବହୁତ ଜଣ ସେମିତି ସାରନ୍ତି। ତ ସେହି ପ୍ରକାର ଭାବରେ ମୁଁ ସେମାନଙ୍କ ପାଇଁ ବି ଏଇଟା ରେକମେଣ୍ଡ କରୁଛି। ଆପଣମାନେ ବି ଏଇଟା ୟୁଜ୍ କରନ୍ତୁ ଆଉ ଆରାମସେ ଏଇଟାର ଇଫେକ୍ଟ କେତେ ବ୍ୟୁଟିଫୁଲି ଆପଣ ଦେଖିବେ। 2-3 ମନ୍ଥସ୍ ଭିତରେ ଆପଣମାନେ ରେଜଲ୍ଟ ପାଇଯିବେ। ହଉ, ଆଶା କରେ ମୁଁ ଆପଣମାନଙ୍କ ପାଖରେ ଯେ ଆପଣମାନଙ୍କୁ ମୋର ଏଇ ଟ୍ରିଟମେଣ୍ଟ, କ୍ୟାରାଟିନ୍ ଟ୍ରିଟମେଣ୍ଟ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ମୋର ଏଇ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ମନେ ରଖିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯେମିତି ଯେତେବେଳେ ମୁଁ ଭିଡ଼ିଓ ପକାଇବି ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରିବେ। ତ ଆହୁରି ଗୋଟେ କଥା ଯେ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ମୋର ଭଲ ଲାଗିଲା, ତାହେଲେ ଆକୁ ନିଶ୍ଚିତ ଭାବରେ ସେୟାର କରିବେ, ଯେମିତି ବହୁତରୁ ବହୁତ, ବହୁତରୁ ବହୁତ ଆମର ସବସ୍କ୍ରାଇବର ବଢ଼ିବେ, ଆମର ଦୀପ ପୁଷ୍ପା ଫ୍ୟାମିଲି ଯେମିତି ବହୁତ ବିଗ୍ ଫ୍ୟାମିଲି ହେବ, ଆମେ ସମସ୍ତେ ଏନ୍ଜୟ କରିବା। ଆହୁରି ଆହୁରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭଲ ଭଲ ଆଇଡ଼ିଆସ୍ ସହିତ ମୁଁ ଆପଣମାନଙ୍କ ପାଖକୁ ଆଉ ଥରେ ପୁଣି ଆସିବି। ରହିଲି, bye bye, good night, see you again my next video.